ଲୋ ଭୋଲଟେଜ୍ ସମସ୍ୟା ପାଇଁ ମନମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ବିଦ୍ୟୁତ ବିଭାଗ ଥାନାରେ ଲିଖିତ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ହଟିଥିଲେ ମନମୁଣ୍ଡା ଥାନା ଅନ୍ତର୍ଗତ ମାଣିକେଶ୍ୱରୀ ଗ୍ରାମବାସୀ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ଗ୍ରାମବାସୀ। ସୂଚନା ମୁତାବକ, ଦୀର୍ଘ ଦିନ ହେଲା ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଅନ୍ତର୍ଗତ ଲୋକପଡ଼ା ପଞ୍ଚାୟତ ଗବଜୋର ଓ ମାଣିକେଶ୍ୱରୀ ପଡ଼ା ଗ୍ରାମବାସୀ ଲୋ ଭୋଲଟେଜ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଗ୍ରୀଷ୍ମ ପ୍ରବାହ କାରଣରୁ ଅସହ୍ୟ ଗରମ ଓ ଗୁଳୁଗୁଳିରେ କଲବଲ ହେଉଛନ୍ତି। ଲୋ ଭୋଲଟେଜ୍ ସମସ୍ୟାର ଦୂର କରିବା ପାଇଁ ଗ୍ରାମବାସୀ ବାରମ୍ବାର ବିଦ୍ୟୁତ କାର୍ଯ୍ୟାଳୟ ମନମୁଣ୍ଡା ଆସି ଅଭିଯୋଗ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇନଥିଲା। ଫଳରେ ଆଜି ଗ୍ରାମବାସୀ ଆସି ମନମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା କାରଣରୁ ମନମୁଣ୍ଡା ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ଡକାଇ ବୁଝାସୁଝା କରିଥିଲା। ପରେ ବିଦ୍ୟୁତ ବିଭାଗର ଲିଖିତ ପ୍ରତିଶ୍ରୁତି ପରେ ଗ୍ରାମବାସୀ ଶାନ୍ତି ପଡ଼ିଥିଲେ।
ଖରା ହଉଛେ, ଆମେ ଲୁଗା ବୁନୁଛୁ ବସିକିରି, ଆମକୁ ଲାଇନ୍ ନିହାତି ଦରକାର। ଏଟାକୁ ଯେତେ କମ୍ପ୍ଲେନ୍ କଲା ଆଜ୍ଞା, ଏମାନେ ନାଇଁ ଶୁଣବାର୍। ଲାଗେ ଆର୍ ଯେନ୍ କେବୁଲଟା ଦେଇଛନ୍ ଆଜ୍ଞା, ସେନା ଜଏଣ୍ଟ ଅଛି ଆଜ୍ଞା। ହଁ, ଆମେ ପଇସା ଦେଉଛୁ ମାସକେ ମାସ, ଆର୍ ଏମାନେ କାହିଁ ଲାଗି ଲାଇନ୍? 35 କଞ୍ଜୁମର ଅଛୁ, ଆର୍ ଯେନ୍ ତାରଟା ଦେଇଛନ୍ ସେତ୍କି ଦୂର ଆଜ୍ଞା ନାଇଁ ପହଞ୍ଚି ପାରବା।
3 କେଭି ଲାଗି ଆଇଛୁ, ଆମର ଇନକେ ମନମୁଣ୍ଡା ଅଫିସକେ ଆଇଛୁ। ଏମାନେ ବୋଲୁଛନ୍ କି ହେଇ ନାଇଁ ପାରେ ଏଇଠି ବୋଲୁଛନ୍। ଆମେ ଅନଶନ କରମୁ, ଜାଣା ଗୋଟେ ତାର ଉପାୟ କରମୁ। ଦେଢ଼ ବର୍ଷ ଆମେ ଘାଟି ହଉଛୁ, ନାଇଁ ଶୁଣିପାରି ମାନେ।
ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ପନ୍ଥା ଆପଣେଇବୁ ବୋଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।